ଆମେ ରାତି ଦିନ ଏକ କରି କାମ କରୁଛୁ। ଆଜି ଏଠି ତ କାଲି ସେଠି। ସେ ଟେଣ୍ଟ ବାନ୍ଧିବା ହେଉ କି ପେଟି ବୋହିବା ହେଉ, ଲାଇଟ୍ ଲଗାଇବା ହେଉ କି ଅନ୍ୟାନ୍ୟ କାମ, ଜୀବନକୁ ପାଣି ଛଡ଼େଇ ଟ୍ରକ୍ ଉପରେ ବି ଯାତ୍ରା କରୁଛୁ। ମାତ୍ର ଆମ ପାରିଶ୍ରମିକ ଅନୁସାରେ ପ୍ରାପ୍ୟ ମିଳୁନି। ମାତ୍ର 8 ହଜାର ଟଙ୍କାରେ କେମିତି ପରିବାର ଚଳିବ? ଏମିତି କିଛି କ୍ଷୋଭର ସହ ପ୍ରକାଶ କରିଛନ୍ତି ଓଡ଼ିଶା ଯାତ୍ରା ଶ୍ରମିକ ସଂଘର ସଦସ୍ୟମାନେ। ମାଲିକ ସଂଘକୁ ବାରମ୍ବାର ଗୁହାରି କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଯାତ୍ରା କଳାକାରଙ୍କୁ କାହାକୁ 50 ଲକ୍ଷ ତ କାହାକୁ 60 ଏବଂ କିଏ 70 ଲକ୍ଷରେ ଚୁକ୍ତିବଦ୍ଧ ହେଉଛି। ମାତ୍ର ଆମ ଶ୍ରମିକ ଯେତିକି ପାଉଛନ୍ତି, ସେଥିରେ ପେଟ ପୁରୁନି। ଆମେ ପେଣ୍ଡାଲ ବାନ୍ଧିଲେ ତ ଯାତ୍ରା ହେବ। ତେଣୁ ଗୁଣ୍ଡିଚା ଭିତରେ ଶ୍ରମିକଙ୍କ ଦରମା ମାସିକ 15,000 ଟଙ୍କାକୁ ବୃଦ୍ଧି, ଯାତାୟାତ ସୁବିଧା ସହ ଧନଜୀବନ ହାନି ହେଲେ ତାର ଭରଣ ପୋଷଣ ପାଇଁ ସଂଘ ଦାବି କରିଛି। ଦାବି ମାଲିକ ସଂଘ ନ ମାନିଲେ ଗୁଣ୍ଡିଚା ପରଠାରୁ ଆମେ କ୍ୟାମ୍ପକୁ ଯିବୁ ନାହିଁ କି କାମ କରିବୁ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
ଦାବି କହିଲେ ଆଜ୍ଞା, ଆମ ଦରମା ଯାହା ଚାଲିଥିଲା, ଆମେ ଦାବି କରୁଛୁ ଯେ 12ରୁ 15 ହଜାର ଟଙ୍କା। ଆଉ ଗୋଟେ ହେଉଛି ଆମର ଯେଉଁ ଟ୍ରକ୍ ଉପରେ ମାଲ ବୋଝେଇ ଟ୍ରକ୍ ଉପରେ ପିଲାମାନେ ଯିବା ଆସିବା କରୁଥିଲେ, ସେଇଟା ଆମେ ଆଉ କଦାପି ସହଯୋଗ କରିପାରିବୁ ନାହିଁ, କାରଣ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇକି ପିଲାଙ୍କର ଧନ ଜୀବନ କ୍ଷତି ହେଉଛି। ଆଉ ଥାର୍ଡ଼ କଥା ହେଲା, କିଛି ସମସ୍ୟା ଏବେ ଦେଖାଦେଲା। ଆମର ଜୁନ୍ ମାସ 1ରୁ ଯେତେ ଯାଏଁ ଯାତ୍ରା ହେଉଛି, ପ୍ଲସ୍ ଜୁଲାଇ ମାସରୁ ଯେଉଁ ବାହାରୁଛି, ଏଇ ଯେଉଁ 15-20 ଦିନର ପଇସାଟା କିଛି ମାଲିକ ଦେବା ପାଇଁ ରାଜି ହେଉନାହାନ୍ତି। ଏମାନେ ଲେବର ପିଲା ଆଜ୍ଞା, ଯେତେ ଦିନ କାମ କରିଥିବେ ସେତକ ଦିନର ପଇସା ସେମାନେ ମାଗୁଛନ୍ତି। ଏମାନେ ଯଦି ନଦେବେ, ଆମେ କେଉଁଠୁ କାମ କରିପାରିବା? ଫାଇନାଲ ଡେଟ୍ କହିଲେ ଶ୍ରୀ ଗୁଣ୍ଡିଚା ପୂର୍ବରୁ ଯଦି ସେମାନେ କିଛି ନ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ କାମ ଛାଡ଼ିଦେବୁ ଆଜ୍ଞା।
ରଜ ଦିନରୁ ଆମର ବକେୟା ଦରମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଉଛୁ ଦରମା ବଢ଼ାନ୍ତୁ, ସେ ଖାଲି ଆଜିକାଲି କରୁଛନ୍ତି। ଗତ 12 ତାରିଖ ଦିନ ରଜରେ ଆପଣମାନେ ବି ଥିବେ, ଆପଣଙ୍କୁ ଡାକିକି ଆମେ କହିଥିଲୁ, ସତ୍ୟବାବୁ ଯିଏ ମାଲିକ ସଂଘର ସମ୍ପାଦକ ଅଛନ୍ତି ସତ୍ୟବାବୁ, ଆମେ ତାଙ୍କୁ ଗୋଟେ ଚିଠି କରିଥିଲୁ 12 ତାରିଖ ଦିନ। ସେମାନେ ମୋ ସାମ୍ନାରେ ଫୋନ୍ କରିଥିଲେ, କୋଣାର୍କ ମାଲିକ, ଯେତେ ସବୁ ମାଲିକଙ୍କୁ ଦରମା ବଢ଼ିବା କଥା, ସେମାନେ ସବୁ କହିଲେ ଥାକ ଦେଲେ, ଆମେ 4 ଦିନ ଭିତରେ ଆପଣଙ୍କର ସବୁ ବୁଝିବୁ। ହେଲେ ଆଜି ପର୍ଯ୍ୟନ୍ତ, ଆଜିକୁ 10-15 ଦିନ ହେଲାଣି, କିଛି ଆମ କଥା ଶୁଣିଲେନି, କିଛି ତାଙ୍କ ପଟୁ କିଛି ଉତ୍ତର ବି ଆସିଲା ନାହିଁ। ଆମେ ତାପରେ ବି ଫୋନ୍ କଲୁ, ସେମାନେ କହିଲେ ଆଉ ଆମ ତ ଆମ କଥା ବୁଝିପାରୁନୁ, ଆଉ ତମ କଥା କ'ଣ ବୁଝିବୁ, ତମେ ଯାହା କରିବା କଥା କର। ଆମକୁ ଯଦି ପଇସା ନ ବଢ଼ା ହେବ କି ନ ଆମ ବାକିଆ ପଇସା ନ ଦିଆହେବ, ଆଗାମୀ 25-26ରେ ଆମର କାମ ବନ୍ଦ। ଆଜିଠାରୁ ଆମେ କହୁଛୁ, ଗୁଣ୍ଡିଚା ଠାରୁ ଯଦି ଆପଣ କିଛି ନ ଦେବେ, ଆପଣ ଗଣମାଧ୍ୟମ ସହିତ ଆମ ସବୁ ଯାତ୍ରା ପାର୍ଟି ମାଧ୍ୟମ ଦ୍ୱାରା ଆମେ କହୁଛୁ, ଆମ କଥା ଟୋଟାଲି କାମ ବନ୍ଦ କରିବୁ।
ଏଭଳି ଘଟଣାକୁ ଯାତ୍ରା ପ୍ରଯୋଜକ ଗ୍ରହଣ କରିବା ସହ ସେମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦିଆଯିବା ନେଇ ମାଲିକ ସଂଘ ଚିନ୍ତା କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ।
ପରମାନେଣ୍ଟ ଲେବର ବର୍ତ୍ତମାନ ରହୁନାହାନ୍ତି ଆମର ଅନୁଷ୍ଠାନରେ। ଯେଉଁ ଲେବରମାନେ ଆମର 30-35 ଜଣ କାମ କରୁଛନ୍ତି, ସେ ସବୁ ଡେଲି ରେଗୁଲାର ବେସିସ୍ ରହୁନାହାନ୍ତି। ବର୍ତ୍ତମାନ ସେମାନେ ବି ଡାଇଭର୍ଟ ହେଉଛନ୍ତି। ଏଠି କାମ କରିଦେଉଛନ୍ତି, ପୁଣି ସେ ଅଲଗା ଗାଡ଼ିରେ ଯାଇକି ଅଲଗା ଜାଗାରେ ଅଲଗା ଅନୁଷ୍ଠାନରେ କାମ ବି କରୁଛନ୍ତି। ସେଭଳିଆ ନଜିର ବି ଆସିଲାଣି ବର୍ତ୍ତମାନ। ଯଦି ଗୋଟେ ଯାତ୍ରା ଅନୁଷ୍ଠାନରେ 8,000 ଅବଶ୍ୟ ବହୁତ କମ୍ ହେଇଯାଉଛି। ଏ ବର୍ଷ ଆମେ ରେଟ୍ ବଢ଼େଇଛୁ ବୋଧେ, ନିଶ୍ଚିତ ଭାବେ କିଛି ରେଟ୍ ବଢ଼ିଛି। ଆଉ ଯାହା ସଂଘ ଡିସିସନ୍ ନେବ, ସେଇଟା ଫାଇନାଲ୍ ହେବ।
ତେବେ ଗୁଣ୍ଡିଚା ଭିତରେ କ'ଣ ମାଲିକ ସଂଘ ସବୁ ଦାବି ମାନିନେବ? ଯଦି ତା ନ ହୁଏ, ଆଗାମୀ ଯାତ୍ରା ସିଜନ ପାଇଁ କାମ ବନ୍ଦ କରିଦେବ ଯାତ୍ରା ଶ୍ରମିକ ସଂଘ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।